ଗୋଟିଏ ଜଙ୍ଗଲରେ ଟିନୁ ନାମକ ଗୋଟିଏ ଚଢ଼େଇ ରହୁଥିଲା। ଚୁନୁ ଆଉ ମୁନୁ ତାର ଦୁଇ ଛୁଆ ଥିଲେ। ଟିନୁ ଜଙ୍ଗଲରେ ସବୁଠୁ ଖରାପ ସ୍ୱଭାବର ପକ୍ଷୀ ଥିଲା ଆଉ ତାର ବୁଦ୍ଧି ସମସ୍ତଙ୍କଠୁ ଅଲଗା। ଛୁଆମାନେ, ତମେ ଏବେ ଉଡ଼ିବା ଶିଖି ସାରିଛ, ଆଉ ଏବେ ସମୟ ହେଉଛି ତମକୁ ଭୁଲ ଆଉ ଠିକ୍ କଣ ମୁଁ କହିବାର।
ହଁ ମା, ଆମେମାନେ ବି ଚାହୁଁଛୁ ଯେ ଆପଣ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ।
ତମେମାନେ ମୋ ସାଙ୍ଗରେ ଆସ। ଏହା ଶୁଣି ସେ ଦୁଇ ଜଣ ତା ପଛରେ ହିଁ ଗଲେ। ରାସ୍ତାରେ ବହୁତ ପକ୍ଷୀମାନଙ୍କର ବସା ପଡ଼ିଲା, ଯେଉଁମାନଙ୍କ ଭିତରୁ ଚିଲ, କାଉ, ଶାଗୁଣା ଆଉ ଅନ୍ୟାନ୍ୟ ପକ୍ଷୀମାନଙ୍କର ବସା ମଧ୍ୟ ଥିଲା। ଆଉ ଟିନୁର ଛୁଆକୁ ଉଡ଼ୁଥିବାର ଦେଖୁଥିଲେ। କିନ୍ତୁ ଟିନୁ କାହା ସହିତ କଥା ନ ହୋଇ ଆଗକୁ ହିଁ କେବଳ ବଢ଼ି ଚାଲୁଥିଲା। ତେବେ ଗୋଟିଏ ଡାଳରେ ଯାଇ ଅଟକିଗଲା ଆଉ ନିଜ ଛୁଆମାନଙ୍କୁ କହିଲା, ଛୁଆମାନେ, ରାସ୍ତାରେ ଏବେ ଯେତେ ବି ପକ୍ଷୀମାନେ ଥାଆନ୍ତୁ, ତମେ ଦେଖୁଥିବ ମୁଁ କାହା ସହିତ ବି କଥା ହେଲିନି। କାହିଁକି ନା ଯଦି ଆମେ ଏମିତି ସମସ୍ତଙ୍କ ସହିତ କଥା ହେବା, ତେବେ ସମୟ ଆସିଲେ ଆମକୁ ତାଙ୍କର ଇଚ୍ଛା ନଥିଲେ ବି ସାହାଯ୍ୟ କରିବାକୁ ପଡ଼ିବ, ଆଉ ଆମକୁ ବହୁତ ଅସୁବିଧା ମଧ୍ୟ ହେଇଥାଏ, ଆଉ ଏଇଟା ଆମ ପାଇଁ ଜମାରୁ ଠିକ୍ ନୁହଁ।
ବୁଝିଗଲୁ ମା, ଆମମାନଙ୍କୁ କାହା ସହିତ କଥା ହେବାର ଦରକାର ନାହିଁ ନା ତାଙ୍କର ସାହାଯ୍ୟ କରିବାର ଅଛି।
ପୁରାପୁରି ଠିକ୍। ଏବେ ସାମ୍ନାକୁ ଦେଖ। ଯେତେବେଳେ ସାମ୍ନାକୁ ଦେଖିଲେ, ତେବେ ସାମ୍ନା ବସାରେ ଗୋଟିଏ ପାରା ତା ବସାରେ ବସିଥିଲା ଆଉ ତା ପାଖରେ ଗୋଟିଏ ଫଳ ରଖା ହୋଇଥିଲା। ସମସ୍ତେ କଷ୍ଟ କରି ଝଗଡ଼ା ଝାଣ୍ଟି କରି ପରିଶ୍ରମ କରି ଖାଇବା ନିଅନ୍ତି, ହେଲେ ମୋର ଟିକେ ଖାଇବା ଆଣିବାର ଷ୍ଟାଇଲଟା ଅଲଗା। ଏହା କହି ସେ ଦୁଇ ଜଣଙ୍କୁ କିଛି ବୁଝେଇଦେଲା। ସେ ସେଇ ଗଛରେ ହିଁ ଲୁଚି ରହିଲା ଆଉ ଚୁନୁ ମୁନୁ କାନ୍ଦି କାନ୍ଦି ଯାଇ ପାରା ପାଖରେ ପହଞ୍ଚିଗଲେ।
ମିଙ୍କି ମାଉସୀ, ଆମ ସାଙ୍ଗରେ ଚାଲ। ମାଙ୍କର ଡେଣାରେ ବହୁତ ଜୋରରେ ଆଘାତ ହେଇଛି। ସେ କହିଲେ ଶୀଘ୍ର ଆପଣଙ୍କୁ ଡାକିବାକୁ।
ଓହୋ, ଖଣ୍ଡିଆ ହେଇଯାଇଥିବ, ବିଚାରୀ ବହୁତ କଷ୍ଟରେ ଥିବ। ତମେମାନେ ଏଇଠି ରୁହ, ନୀଳ ପାହାଡ଼ରୁ ଯାଇକି ଆଗେ ମୁଁ ଟିକେ ଜଡ଼ିବୁଟି ନେଇକି ଆସେ, ତାପରେ ତମ ଦି ଜଣଙ୍କ ସହିତ ତମ ବସାକୁ ବି ଚାଲିଯିବି।
ଠିକ ଅଛି ମାଉସୀ।
ମିଙ୍କି ପାରା ନୀଳ ପାହାଡ଼ ଆଡ଼କୁ ଚାଲିଗଲା। ତାପରେ ଟିନୁ ତା ବସାରୁ ଫଳ ଉଠେଇଲା ଆଉ ନିଜ ବସାକୁ ଚାଲି ଆସିଲା। ତିନି ଜଣ ମିଶି ମା ଛୁଆ ତାକୁ ବହୁତ ମଜା ନେଇ ଖାଇଲେ। ମିଙ୍କି ପାରା ବହୁତ କଷ୍ଟ କରି ନୀଳ ପାହାଡ଼ରୁ ଜଡ଼ିବୁଟି ପତ୍ର ତୋଳିକି ବସାକୁ ଆଣିଲା। ତେବେ ସେ ଦେଖିଲା ତା ବସାରେ ଚୁନୁ ମୁନୁ ଦୁଇ ଜଣ ହିଁ ନାହାନ୍ତି, ଆଉ ତାର ଖାଇବା ବି ଆଉ ବସାରେ ନାହିଁ। ସେ ସବୁକିଛି ବୁଝିଗଲା। ଏ ଛୁଆମାନେ ମତେ ମିଛ କହିକି ମୋ ଖାଇବା ଚୋରି କରିଦେଲେ। କେତେ ଭୁଲ କଥା! ମା ତ ଯାହା ଥିଲା, ଛୁଆ ଦିଟା ବି ମିଛୁଆ ବାହାରିଲେ। ଏପରି ବହୁତ ଦିନ ଚାଲିଗଲା ଆଉ ଜଙ୍ଗଲ ସାରା ଟିନୁ ଆଉ ତା ଛୁଆକୁ ମିଛୁଆ ଠକ କହି ସମସ୍ତେ କହିଲେ। ଗୋଟିଏ ଦିନ ତିନି ଜଣ ଚିଲର ବସାରୁ ଖାଇବା ଚୋରି କରିବାକୁ ପହଞ୍ଚିଲେ ଆଉ ଚିଲ ତାକୁ ଶେଷ ମୁହୂର୍ତ୍ତରେ ଦେଖିଦେଲା ଆଉ କହିଲା,
ପଳାଅ ଏଇଠିରୁ।
ସେ ଟିନୁ ଚଢ଼େଇକୁ ନିଜ ଥଣ୍ଟରେ ଏମିତି ମାରିଲା ଯେ ତାର ପଙ୍ଖ ଖଣ୍ଡିଆ ହୋଇଗଲା। ଓଇ ମା! ସେ ନିଜ ଜୀବନ ବଞ୍ଚେଇବା ପାଇଁ ଏହି ଅବସ୍ଥାରେ ବହୁତ ଦୂର ଦୌଡ଼ିଲା। ବସା ଯାଏଁ ପହଞ୍ଚିବା ଯାଏଁ ତାର ଖଣ୍ଡିଆ ଆହୁରି ଗଭୀର ହୋଇଗଲା। ଅହ ଛୁଆମାନେ, ବହୁତ କଷ୍ଟ ହଉଛି। ମତେ ଲାଗୁନି ମୁଁ ଅଧିକ ସମୟ ଯାଏଁ ଏ କଷ୍ଟକୁ ସହିପାରିବି।
ଆପଣ ଚିନ୍ତା କରିବେନି ମା, ଆମେ ଶୀଘ୍ର କାହାକୁ ନେଇ ଆସୁଛୁ।
ଏମାନେ ଏବେ ମିଙ୍କି ପାରା ପାଖରେ ଯାଇ ପହଞ୍ଚିଲେ ଆଉ ତା ଆଗରେ ସବୁ କଥା କହିଲେ। ତମେମାନେ ଏଇଥରକ ମତେ ଆଉ ବୋକା ବନେଇ ପାରିବନି।
ଆମେମାନେ ସତ କହୁଛୁ, ମାକୁ ସତରେ ବାଜି ଯାଇଛି।
ଯଦି ଖଣ୍ଡିଆ ହେଇଛି ତାହେଲେ ଯାଅ ନୀଳ ପାହାଡ଼କୁ। ତେବେ ନୀଳ ପାହାଡ଼ର ବରଗଛ ତଳେ ତମକୁ ଗୋଟିଏ ଛୋଟିଆ ଗଛ ଦେଖାଯିବ। ତାର ଗୋଟେ ପତ୍ର ଛିଡ଼େଇକି ଆଣିକି ଟିନୁର ଖଣ୍ଡିଆ ଉପରେ ତା ରସ ଚିପୁଡ଼ିକି ଲଗେଇଦେଲେ ସେ ପୁରା ଠିକ୍ ହେଇଯିବ। କିନ୍ତୁ ମତେ ଲାଗୁନି ଯେ ତମେ ସତ କହୁଛ। ଚାଲିଯା ଏଠୁ। ଏବେ ଦୁଇ ଜଣ ସେଇ ଜାଗାରୁ ଚାଲିଗଲେ ଆଉ ଚିଲ ପାଖରେ ଯାଇ ପହଞ୍ଚିଲେ। ଚିଲ ବି ତାଙ୍କୁ ପଠେଇଦେଲା। ତାପରେ ସେମାନେ ଶୁଆ ପାଖକୁ ଗଲେ। ତେବେ ଶୁଆ ବି ତାଙ୍କୁ ସେଠୁ ପଠେଇଦେଲା। ତେବେ ସେମାନେ ସାରସ ପାଖରେ ଯାଇ ପହଞ୍ଚିଲେ।
ତମେ ମିଛ କହୁଛ, ପଳାଅ ଏଇଠିରୁ ଏବେ ହିଁ।
ତେବେ ଦୁଇ ଛୁଆ ଏବେ ନୀଳ ପାହାଡ଼ରେ ପହଞ୍ଚିଗଲେ ଆଉ ବହୁତ ଖୋଜିଲା ପରେ ତାଙ୍କୁ ସେଇ ଛୋଟିଆ ଗଛ ମଧ୍ୟ ଦେଖାଗଲା। କିନ୍ତୁ ସେ ଗଛର ପତ୍ର ଏଇ ଦୁଇ ଛୁଆଙ୍କ ଓଜନଠାରୁ ବହୁତ ଅଧିକ ଥିଲା।
ଆରେ ବାପରେ, ଏତେ ବଡ଼ ପତ୍ର ଆମେ କେମିତି ନେଇକି ଯିବା? ଯିବାକୁ ପଡ଼ିବ ହିଁ, ନହେଲେ ମାର ପ୍ରାଣ ଯିବ।
ଦୁଇ ଜଣ ମିଶିକି ଗୋଟିଏ ବଡ଼ ପତ୍ର କଷ୍ଟରେ ସେମାନେ ତୋଳିଲେ। ତାପରେ ଦୁଇ ଜଣ ଏକା ସାଙ୍ଗରେ ପତ୍ରକୁ ଧରି ନିଜ ପଞ୍ଝାରେ ଦବେଇକି ଆକାଶରେ ସେମାନେ ଉଡ଼ିଗଲେ। ଦୁଇ ଜଣଙ୍କୁ ଏମିତି ଆକାଶରେ ଉଡ଼ୁଥିବା ଯୋଗୁଁ ଶୁଆ, ଶାରୀ, ଚିଲ, ଶାଗୁଣାକୁ ଅଜବ ଲାଗିଲା। କିନ୍ତୁ କେହି ବି ତାର ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ସମସ୍ତଙ୍କୁ ଲାଗୁଥିଲା ଏହା ନିଶ୍ଚୟ ଗୋଟିଏ ଷଡ଼ଯନ୍ତ୍ର। ଦୁଇ ଜଣ ନିଜ ମାଆକୁ ବଞ୍ଚିବା ପାଇଁ କେବଳ ଉଡ଼ୁଥିଲେ। ତେବେ ପବନ ଜୋରରେ ଆସିଲା। ଦୁଇ ଜଣ ପତ୍ରଟିକୁ ଧରିଥିଲେ। ଜୋରରେ ପବନ ଦବାରୁ ସେମାନେ ପଛକୁ ପଛକୁ ଯାଉଥିଲେ, ଆଉ ତା ସାଥିରେ ଦୁଇ ଛୁଆ ବି ପଛକୁ ପେଲି ହେଇଗଲେ।
ଭାଇ, ଆମେ ତ ପଛକୁ ଯାଉଛୁ। ଯାହା ବି ହଉ, ପତ୍ରକୁ ଛାଡ଼ିବନି।
ଏମାନେ ଆଉ ପତ୍ରକୁ ଛାଡ଼ିଲେନି। ତାପରେ ସେମାନେ ବହୁତ ଦୂରରେ ପହଞ୍ଚିଗଲେ। ଗୋଟିଏ ଗଛରେ ବାଡ଼େଇ ହୋଇ ଦୁଇ ଜଣ ତଳେ ପଡ଼ିଗଲେ। ସେଠି ସାରସ ବସିଥିଲା, ଆଉ ଅନ୍ୟ ପକ୍ଷୀମାନେ ବି ତାର ପଛେ ପଛେ ଆସିକି ସେଇଠି ପହଞ୍ଚିଗଲେ।
ଆରେ, ତମେ ଏ ପତ୍ର ସହିତ କ'ଣ କରୁଛ? ଏ ତ ପିତା ଜଡ଼ିବୁଟି।
ମାକୁ ବହୁତ ଜୋରରେ ବାଜିଛି। ଆମେ ଯାହା ପାଖରେ ବି ଗଲୁ, ସମସ୍ତେ ଆମକୁ ମିଛୁଆ କହିଲେ। ସେଥିପାଇଁ ଆମେ ଏଇ ଜଡ଼ିବୁଟିକୁ ମାଙ୍କ ପାଇଁ ନେଇଯାଉଛୁ। ହେଲେ ଜୋରରେ ପବନ ଯୋଗୁଁ ଆମେ ପଛକୁ ଆସିଗଲୁ।
ଏହା ଶୁଣି ସବୁ ପକ୍ଷୀମାନେ ଗମ୍ଭୀର ହୋଇଗଲେ।
ଇସ୍, ଯଦି ସାହାଯ୍ୟ କରିପାରିଥାନ୍ତେ! ହେଲେ ମୋତେ ବିଶ୍ୱାସ ହଉନି ଯେ ତମେ ସତ କହୁଛ।
ଆପଣ ଆମକୁ ବିଶ୍ୱାସ କରନ୍ତୁ ନାହିଁ, ଏଇଟା ହିଁ ଆମର ଶାସ୍ତି। ଯଦି ଆଗରୁ ହିଁ ଜଙ୍ଗଲରେ ସମସ୍ତଙ୍କ ସହିତ ମିଶିକି ଥାନ୍ତେ, କଷ୍ଟ କରିକି ଖାଇଥିଲେ, ଆମକୁ ଏତେ ଅସୁବିଧା ହେଇନଥାନ୍ତା, ସମସ୍ତେ ସାହାଯ୍ୟ କରିଥାନ୍ତେ।
ଏହା କହି ଦୁଇ ଜଣ ପୁଣି ଥରେ ପତ୍ରକୁ ଧରି ବହୁତ କଷ୍ଟରେ ଆକାଶ ଆଡ଼କୁ ଉଡ଼ିଲେ। ସବୁ ପକ୍ଷୀମାନେ ପରସ୍ପର ଆଡ଼କୁ ଦେଖିଲେ। ତାପରେ ସମସ୍ତେ ତା ପଛେ ପଛେ ଗଲେ। ସାରସ ପତ୍ରଟିକୁ ନିଜ ପଞ୍ଝାରେ ଧରି ପକେଇଲା। ଏହା ଦେଖି ଦୁଇ ଜଣଙ୍କ ମୁହଁରେ ହସ ଫୁଟି ଉଠିଲା।
ଆରେ ବା, ସମସ୍ତେ ଆମ ସାହାଯ୍ୟ ପାଇଁ ଆସିଗଲେ।
ହଁ, ଆମକୁ ଲାଗୁଛି ତମେ ସତ କହୁଛ ଆଉ ନିଜ ଭୁଲଟା ବି ବୁଝିପାରିଛ। ସେଥିପାଇଁ ଆମେ ତମକୁ ସାହାଯ୍ୟ କରୁଛୁ।
ଏହା ଶୁଣି ଦୁଇ ଛୁଆ ଖୁସି ହେଇଗଲେ, ଆଉ ସବୁ ପକ୍ଷୀମାନେ ମିଶି ଟିନୁର ବସାରେ ଯାଇ ପହଞ୍ଚିଲେ।
ଦେଖ ମା, ତମକୁ ଭଲ କରିବା ପାଇଁ ଆମ ସାଙ୍ଗମାନେ ଜଡ଼ିବୁଟି ନେଇ ଆସୁଛନ୍ତି।
ସାରସ ନିଜ ଥଣ୍ଟରେ ସେ ପତ୍ରକୁ ଦବେଇଲା, ଆଉ କିଛି ରସ ବାହାରି ଟିନୁର ଖଣ୍ଡିଆ ଉପରେ ପଡ଼ିଲା। ଆଉ ଦେଖୁ ଦେଖୁ କିଛି ସମୟରେ ହିଁ ତା ଖଣ୍ଡିଆ ଠିକ୍ ହେଇଗଲା। ମୁଁ ଏବେ ବହୁତ ଭଲ ଅନୁଭବ କରୁଛି। ଦୁଇ ଛୁଆ ଖୁସିରେ ଯାଇ ମାକୁ କୁଣ୍ଢେଇ ପକେଇଲେ, ଆଉ ଟିନୁ କହିଲା, ଆଜି ମୁଁ ମୋ ଭୁଲକୁ ବୁଝିପାରିଛି। ଆଜିଠାରୁ ମୁଁ ଆଉ ମୋ ଛୁଆମାନେ ଜଙ୍ଗଲର ଅନ୍ୟ ପକ୍ଷୀ ଭଳି ପରିଶ୍ରମ କରି ଖାଇବୁ ଆଉ ସମସ୍ତଙ୍କ ସହ ମିଶିକି ରହିବୁ। ଏଇଭଳି ଟିନୁ ଚଢ଼େଇ ନିଜର ମତ ବଦଳେଇଲା, ଆଉ ସେ ବି ଏବେ ଭଲ ପକ୍ଷୀ ଭଳି ଜଙ୍ଗଲରେ ଚଳିଲେ।